ଓମ୍ ସାଇରାମ, ଜୟ ସାଇରାମ। ସାଇଦେବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରକୁ ପାଠ କଲେ ସମସ୍ତ ପ୍ରକାର ବିଘ୍ନ ନାଶ ହୁଏ, କାର୍ଯ୍ୟରେ ସଫଳ ମିଳେ, ବୁଦ୍ଧିର ବିକାଶ ହୁଏ। ଶ୍ରୀ ଗଣେଶଙ୍କର ଏହି ଗାୟତ୍ରୀ ମନ୍ତ୍ର ବିଶ୍ୱାସର ସହିତ ଜପ କରିବେ ଆଉ ନିଶ୍ଚୟ ସଫଳତା ପାଇବେ। ସବୁଦିନ ଗୋଟେ ଦିନ ହେଲେ ବି ଜପ କରିବାକୁ ଭୁଲିବେନି। ଶ୍ରୀ ଗଣେଶ ଗାୟତ୍ରୀ। ଓଁ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। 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 ଓଁ ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍।